ଦେଖନ୍ତୁ, ଆଜି ସାରା ବିଶ୍ୱ, କେବଳ ଭାରତ ନୁହେଁ, ଆଜି ବିଶ୍ୱ ଚାଇନା ଦ୍ୱାରା ପ୍ରଭାବିତ। କରୋନା ଭଳି ଯେଉଁ ମହାମାରୀ, ଆଜି ଏହା ହେଲା ଚାଇନାର ସୃଷ୍ଟି। ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ଏ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ସାରା ବିଶ୍ୱର ଅର୍ଥନୀତିକୁ ଦୁର୍ବଳ କରି କିପରି ନିଜର ଅର୍ଥନୀତିକୁ ସୁଦୃଢ଼ କରି ସମଗ୍ର ବିଶ୍ୱ ଉପରେ ଚାଇନା ଶାସନ କରିବ। ଇଏ ଲକ୍ଷ୍ୟ ଉଦ୍ଦେଶ୍ୟ ସମସ୍ତ ବିଶ୍ୱବାସୀ ଆସି ଜାଣିସାରିଛନ୍ତି। ତାପରେ ବି ଏଇ ଯେଉଁ ବିଗତ 15 ତାରିଖ ଦିନ ଗଲୱାନ ଘାଟିରେ ଯେଉଁ ଭାରତ ଆଉ ଚୀନ ସୀମାରେ ଯେଉଁ ଆମର 20 ଜଣ ଯବାନ ଶହୀଦ ହେଲେ, ଦେଶ ମାତୃକା ପାଇଁ ବୀରଗତି ପ୍ରାପ୍ତ କଲେ। ଆଜି ଆମେ ଦେଖୁଛୁ ଯୁବପିଢ଼ିମାନେ କେବଳ ମହମବତୀ ଶୋଭାଯାତ୍ରା କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳିରେ ସୀମିତ ରଖୁଛନ୍ତି। କିନ୍ତୁ ୟା ଦ୍ୱାରା ହେଉଛି କ'ଣ? ପୁଣି 5 ଦିନ ପରେ ପୁଣି 20 ଜଣ, 40 ଜଣ ଯବାନ ଆମର ଶହୀଦ ହେବେ, ପୁଣି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କାଢ଼ିବା। ଏହାର ସ୍ଥାୟୀ ସମାଧାନ କ'ଣ? କିପରି ଆମେ ଚାଇନାକୁ ଅର୍ଥନୀତିରେ ଦୁର୍ବଳ କରିବା? ଆମେ ବୁଲେଟ୍ ପୂର୍ବରୁ ୱାଲେଟ୍ରେ ତାଙ୍କୁ ଜବାବ ଦେବା ପାଇଁ ଭଗତ ସେନା ପରିବାର ତରଫରୁ ଆଜି ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୋର ବିଶ୍ୱାସ, ଏହି ଯୁବପିଢ଼ିମାନଙ୍କୁ ନେଇ ଏ ଅଭିଯାନ ଖାଲି ଭଦ୍ରକର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତରେ ଏହି ଅଭିଯାନ ଦିନେ ମୁଣ୍ଡ ଟେକିବ ଏବଂ ଚାଇନା ଅର୍ଥନୀତିରେ ଭାରତଠାରୁ ଦୁର୍ବଳ ହେବ।
ଭାରତ ଓ ଚୀନ ମଧ୍ୟରେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ପାଇଁ ସବୁଆଡ଼େ ଏବେ ଲୋକଙ୍କ ଭିତରେ ଚୀନ ବିରୋଧୀ ମନୋଭାବ ସୃଷ୍ଟି ହୋଇଛି। ତେଣୁ ଏପରି ପରିସ୍ଥିତିରେ ସଚେତନତା ସୃଷ୍ଟି କରିବାର ଉଦ୍ୟମ ଆରମ୍ଭ କରିଛି ଭଦ୍ରକର ସାମାଜିକ ସଂଗଠନ ଭଗତ ସେନା, ଯାହାକି ଗଲୱାନ ଘାଟିରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଚୀନ ବିରୋଧୀ ମନୋଭାବ ଏବେ ଉଗ୍ର ହେବାରେ ଲାଗିଛି। ଏମିତିକି ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ମତ ପ୍ରକାଶ ପାଉଛି। ଅନ୍ୟପଟେ ଚୀନର ଅର୍ଥନୈତିକ ବିକାଶ ଦିଗରେ ଭାରତୀୟ ବଜାର ଏକ ପ୍ରମୁଖ ଭୂମିକା ନେଇଥାଏ। ତେଣୁ ଯୁଦ୍ଧ ଓ ଶତ୍ରୁତାର ଜବାବ ଦେବାକୁ ହେଲେ ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ପଡ଼ିବ ବୋଲି ସାମାଜିକ ସଂଗଠନ ଭଗତ ସେନାର ମୁଖ୍ୟ ସୀତାଂଶୁ ମହାପାତ୍ର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ବହୁ ସଂଖ୍ୟକ ସଦସ୍ୟମାନେ ବିଭିନ୍ନ ମୋବାଇଲ ସୋରୁମରେ ପହଞ୍ଚି ଚୀନ ନିର୍ମିତ ସାମଗ୍ରୀ ବର୍ଜନ ସହିତ ବିକ୍ରି ନ କରିବାକୁ ନିବେଦନ କରିଥିଲେ। ସେହିପରି ବନ୍ତଛକ ନିକଟସ୍ଥ ଚାଇନା ବଜାରରେ ମଧ୍ୟ ପହଞ୍ଚି ସେଠାରେ ଥିବା ଦୋକାନୀମାନଙ୍କୁ ସଚେତନ କରିବା ସହ ସଚେତନତାମୂଳକ ପୋଷ୍ଟର ମାରିଥିଲେ।
ଆଜି ଯେଉଁ ଶହୀଦ ଭଗତ ସେନାର ଏଇ ଯେଉଁ ଅଭିଯାନ, ସ୍ୱଦେଶୀ ଅଭିଯାନ, ଯେ ଆମେ ଆମ ଦେଶର ଜିନିଷ ଆମେ ତିଆରି କରିବା, ଆମ ଦେଶର ଜିନିଷ ଆମେ କିଣିବା ଏବଂ ଆମ ଦେଶକୁ ସ୍ୱାବଲମ୍ବୀ କରିବା। ଆଉ ଚାଇନା ଯେଉଁ ଗଲବାନ ଘାଟିରେ ଯେଉଁ ଟାଇପ୍ର ପ୍ରତାରଣା କଲା ବା ଯେଉଁ ଟାଇପ୍ର ଆମ ସୈନିକମାନଙ୍କୁ ହଇରାଣ କଲା ବା ଶହୀଦ ହେଲେ ଆମର ସୈନିକମାନେ, ତାକୁ ଜବାବ ଦେବା ପାଇଁ ଆକ୍ଚୁଆଲି ଆମେ ଆମ ଦେଶର ଜିନିଷ ତିଆରି କରିବା ଏବଂ ଆମ ଦେଶର ଜିନିଷକୁ ବ୍ୟବହାର କରିବା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।